୧ରୁ ୫୦ ଯାଏ ଲେଖିପାରିଲାନି ଝିଅ। ରାଗରେ ବାପ ମୁଣ୍ଡକୁ ଚଢ଼ିଗଲା ପିତ୍ତ। ଝିଅକୁ ପକେଇ ଉଠେଇ ପିଟିଲା, ଶେଷରେ ମାରିଦେଲା। ରାକ୍ଷସ ପାଲଟିଗଲା ବାପା, ପୋଲିସକୁ ସବୁ କହିଦେଲା ପୁଅ। ରାହାଦରି କାନ୍ଦୁଥିଲା ଝିଅ, ହେଲେ ନୃଶଂସ ବାପା କିଛି ଶୁଣିଲାନି। ପାଠ ପଚାରି ପ୍ରବଳ ପିଟିଲା। ମନ ବୁଝିଲାନି ଯେ ଶେଷରେ କଚାଡ଼ି ମାରିଦେଲା। ମାତ୍ର ୪ବର୍ଷର କୁନି ଝିଅକୁ କୁରୁକ୍ଷେତ୍ର ମାଡ଼ ମାରି ଘାଇଲା କରିବା ପରେ ଶେଷରେ ସେ ଆଖି ବୁଜିଛି। ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାର ଖେରଟିଆ ଗାଁ ବାସିନ୍ଦା ଜୟସ୍ୱାଲ ଫରିଦାବାଦରୁ ଆସିଛି ଏଭଳି ଲୋମଟାଙ୍କୁରା ଘଟଣା। ସେକ୍ଟର 58 ପୋଲିସ ଷ୍ଟେସନରେ ଅଭିଯୋଗ ପରେ 31 ବର୍ଷର ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ତାଙ୍କୁ କୋର୍ଟରେ ହାଜର କରାଯାଇ ଗୋଟିଏ ଦିନର ପୋଲିସ ରିମାଣ୍ଡରେ ପଠାଯାଇଛି। ଫରିଦାବାଦରେ ପରିବାର ସହିତ ଏକ ଭଡ଼ା ଘରେ ରହୁଥିଲେ କୃଷ୍ଣ ଜୟସ୍ୱାଲ। ସ୍ୱାମୀ ସ୍ତ୍ରୀ ଉଭୟ ଘରୋଇ କମ୍ପାନୀରେ କାମ କରୁଥିଲେ। ଯେତେବେଳେ ମା ଦିନରେ କାମକୁ ଯାଉଥିଲେ, ଜୟସ୍ୱାଲ ପିଲାମାନଙ୍କର ଯତ୍ନ ନେବା ସହ ପାଠ ପଢ଼ା ତଦାରଖ କରିବା ପାଇଁ ଘରେ ରହୁଥିଲେ। ଘଟଣା ଦିନ ଜୟସ୍ୱାଲ ଝିଅଟିକୁ ୧ରୁ ୫୦ ଯାଏଁ ସଂଖ୍ୟା ଲେଖିବାକୁ କହିଥିଲେ, କିନ୍ତୁ ପିଲାଟି ଏହା କରିପାରିନଥିଲା। ଫଳରେ ରାଗରେ ବାପା ପିଟିବା ଆରମ୍ଭ କରିଥିଲେ। ସନ୍ଧ୍ୟାରେ ମା କାମରୁ ଫେରି ଝିଅକୁ ମୃତ ଅବସ୍ଥାରେ ପାଇଥିଲେ। ପଚାରିବାରୁ କହିଥିଲେ, ଛାତ ସିଡିରୁ ଖସି ଝିଅର ମୃତ୍ୟୁ ହୋଇଛି। ପରେ ପତ୍ନୀ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରିବା ସହ ମାମଲା ରୁଜୁ କରିଛି।
उसने वो दिन में स्कूल का काम करवा रहा था बच्ची को, तो बच्ची ने स्कूल का काम नहीं किया, तो इस कारण उसने दारू दूरू पिया करता और नशा भी किया करता, तो उसके कारण उसने हाँ 50 तक गिनती का होमवर्क, वो उसी में होमवर्क आ जाता है, तो उसी कारण उसने पीटने के बाद वो ना 2.5 घंटे के बाद उसने मतलब मार के 2.5 घंटे के बाद डॉक्टरों बल्लभगढ़ ले गया। 2-3 डॉक्टरों को दिखाया, लेकिन मृत घोषित कर दिया लड़की को बल्लभगढ़ सरकारी हॉस्पिटल। पुलिस जांच में यही है, सीसीटीवी कैमरे चेक किए गए तो उसने बच्ची को मारा है। वो लड़का है जो 5-6 साल का है, उसने सारी बातें बता दी। उसी के घर से ही बरामद किया उसको, तो वो अभी CIA 56 में।
କୋମଳମତି ପିଲାଙ୍କ ଉପରେ ପାଠପଢ଼ା ଚାପ ସାଙ୍ଗକୁ ମାଡ଼ ମାରିବା କେତେ ଠିକ୍? ଖେଳିବା ବୁଲିବା ବୟସରେ ପିଲାଙ୍କ ପ୍ରତି ନିର୍ଦ୍ଦୟ ହୋଇ ପିଟିବା ଫଳରେ ଗୋଟିଏ ନିରୀହ ଜୀବନ ଚାଲିଗଲା। ତେବେ ତଦନ୍ତରୁ ଜଣାପଡ଼ିଛି କି ଅଭିଯୁକ୍ତ ମଦ ପିଇ ନିଶାରେ ଥିଲେ। Bureau report, OTV.